ଫ୍ରେଣ୍ଡସ୍, ମୁଁ ଜାନ୍ଭି ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ବୋଇତାଳୁର ପିଠଉ ଭଜା। ତ ତାର ସାମଗ୍ରୀ କ'ଣ କ'ଣ ଲାଗୁଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ଆଉ କହି କହି ଯିବି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଫ୍ରେଣ୍ଡସ୍। ଆଉ ମୋର ଭିଡ଼ିଓ ଷ୍ଟାର୍ଟ କରୁଛି ଫ୍ରେଣ୍ଡସ୍। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମେ ବୋଇତାଳୁ ଫୁଲର ପିଠଉ ଭଜା ତ ଷ୍ଟାର୍ଟ କରିବା, ତାର ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଆମେ ଫୁଲକୁ ନେଇଯିବା। ଏ ସାଇଡ଼ରୁ ଏମିତି କଢ଼ ଯାକ କାଢ଼ିଦେବା, ତାର ଦାଣ୍ଡ ଯାକ କାଢ଼ିଦେବା। ଦେଖନ୍ତୁ, ନାଡ଼ ଯାକ ଏଟାକୁ ଛିଡ଼େଇ ଦେବା। ତାର ମଝିରେ ଫୁଲକୁ ଏମିତି ଚିରିକିନା ଦେଖିଦେବା କେମିତି ଅଛି। ପୋକ ଥାଇପାରେ, ଭଲ ଅଛି ଏଇଟା, କିଛି ପୋକ ନାହିଁ। ଦେଖନ୍ତୁ, ଏଇଟାକୁ ଆମେ ତ ପିଠଉ ଭଜା କରିବା। ଦେଖନ୍ତୁ, ଭଲ ଅଛି। ଆର ଇଏ ନାଡ଼ଟାକୁ ମଧ୍ୟ ଆମେ ପିଠଉ ଭଜା କରିକି ଆମେ ତରକାରୀ ମଧ୍ୟ କରିପାରିବା। ଦେଖନ୍ତୁ, ଏମିତି ଛିଡ଼େଇ ଦେବେ, ଛିଡ଼େଇ ଦେବେ। ଭିତରଟା ଦେଖିବେ, ଏଇଟା ସଜ ଅଛି, କିଛି ପୋକ ନଥିବ। ତ ଏମିତି କରି ଆମେ ସବୁ ଫୁଲକୁ କାଢ଼ିଦେବା, ଓଳେଇଦେବା ସବୁ ଫୁଲକୁ। ଦେଖନ୍ତୁ, ଆଉ ଥରେ ଦେଖାଇ ଦେଉଛି। ସାଇଡ଼ରୁ ତାର ନାଡ଼ ଯାକ କାଢ଼ିଦେବେ, ଏଟାକୁ ଛିଡ଼େଇ ଦେବେ। ତାର ଫୁଲକୁ ଭଲ ଭାବରେ, ଆକୁ ଭଲ ଭାବରେ ଧୋଇବେ। ତାପରେ କାଢ଼ି ସାରିଲା ପରେ ଦେଖନ୍ତୁ, ଚିରା ହେଲା, ଫୁଲ ଖୋଲେଇ ଦେଲେ ଆମେ। ଦେଖନ୍ତୁ, ଫୁଲ ଭଲ ଅଛି। ତାର ମଝିର ନାଡ଼ଟା କାଢ଼ିଦେବା, ଏଇଟାକୁ ମଧ୍ୟ ବାଜିବା ପିଠଉ ଦେଇକି। ତ ଏପରି ଆମେ ସବୁ ଫୁଲକୁ ଆମେ ଓଳେଇଦେବା। ତ ମୁଁ ଏମିତି କରିକି ଗୋଟେ ଗୋଟେ କରି ସବୁ କାଢ଼ି ଦେଉଛି, ସବୁ ସଫା କରି ରଖିଦେବି, ତାକୁ ଘୋଡ଼େଇବି। ତାପରେ ଦେଖନ୍ତୁ, ମୁଁ ଧୋଇକି ତାକୁ ଭଲ ଭାବରେ ରଖିଦେଉଛି। କିଛି ଲାଗିନଥିବ ଫୁଲରେ, ହେଲେ ମଧ୍ୟ ମୁଁ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ରସୁଣ ନେଇଗଲି, କଞ୍ଚା ଲଙ୍କା ନେଇଗଲି, ଜିରା ନେଇଗଲି। ସେଟାକୁ ପ୍ରଥମେ ବାଟିଦେବି, ତାପରେ ଚାଉଳ ମିଶେଇକି ବାଟିଦେବି। ମୋର ଛୋଟ ଶିଳପାଟା ଦେଖନ୍ତୁ। ଭଲ ଭାବରେ ବାଟିଦେବା। ଆପଣ ଚାହିଁବେ ଶୁଖା ଲଙ୍କା ବାଟି ପାରିବେ। ଶୁଖା ଲଙ୍କା ବେଶୀ ରାଗ ଥିବ ବୋଲି ମୋ ଝିଅ ଖାଇପାରିବନି, ତ ସେଥିପାଇଁ ମୁଁ ଟିକେ କଞ୍ଚା ଲଙ୍କା ବାଟି ଦେଉଛି। ଅଳ୍ପ ବାଟିଛି। ଆପଣ ଆପଣଙ୍କର ଯେତିକି ରାଗ ଖାଇପାରିବେ ସେତିକି ଦେଇକିନା ଆପଣ ଲଙ୍କା ବାଟି ପାରିବେ ମସଲାରେ। ଚାଉଳକୁ ବତୁରେଇଛି, ନେଇଯାଉଛି, ସେଥିରେ ଆଡ଼୍ କରିକି ଭଲ ଭାବରେ ଚିକନ କରି ବାଟିଦେବି। ତ ଫ୍ରେଣ୍ଡସ୍, ଆମେ ବେସନ ଟିକେ ନେଇଯିବା। ଦେଖନ୍ତୁ, ଟିକେ ବେସନ ନେଇଗଲି। ଆଉ ଦେଖନ୍ତୁ, ଯେଉଁ ପିଠଉ ବାଟିଥିଲି ମୁଁ, ଅଦା ରସୁଣ, ସରି, ରସୁଣ, ଜିରା ଆଉ କଞ୍ଚା ଲଙ୍କା ଆଉ ଚାଉଳକୁ, ସେଟାକୁ ଆଡ଼୍ କରିଦେବା ଆମେ। ବେଶୀ ପତଳା କରିବାନି, ଖାଲି ଚାଉଳରେ କଲେ ବେଶୀ ଟାଣ ଲାଗିବ, ସେଥିପାଇଁ ମୁଁ ଟିକେ ଆଡ଼୍ କଲି ବେସନ। ଭଲ ଭାବରେ ଗୋଳେଇଦେବା, ବେଶୀ ପତଳା କରିବାନି, ଯେହେତୁ ହାଲକା ମୋଟା ରଖିଥିବା। ଆପଣ ଚାହିଁବେ ବୋଲେ ମରିଚ ଗୁଣ୍ଡ ପକାଇ ପାରିବେ, ଚିଲି ପାଉଡ଼ର ପକାଇ ପାରିବେ, ଆପଣ ଯଦି ରାଗ ଖାଉଛନ୍ତି। ମାନେ ମୋ ଝିଅ ରାଗ ଖାଉନି, ତ ମୁଁ କମ୍ 2ଟା ଲଙ୍କା ଖାଲି ବାଟି ଦେଇକି କରିଦେଲି। ଆଉ ଦେଖନ୍ତୁ, ଏତିକି ମୋଟା ରଖିବେ, ଯେମିତିକି ପତ୍ରରେ ଲାଗୁଥିବ, ପିଠଉ ଟିକେ ମୋଟା ଥିବ। ତ ସେଥିରେ ଆମେ ଆଡ଼୍ କରିବା ଲୁଣ, ଟେଷ୍ଟ ଅନୁସାରେ ଲୁଣ। ହଳଦୀ ଟିକେ ଆଡ଼୍ କରିବେ, ମିଶାଇଦେବା ଭଲ ଭାବରେ।
ଫେଣ୍ଟି ଦେବା। ହାତରେ ଫେଣ୍ଟିଲେ ହିଁ ଭଲ ହେବ। ଆପଣ ଚାହିଁଲେ ସ୍ପୁନରେ ଫେଣ୍ଟି ପାରିବେ, ସେମିତି କିଛି ନାହିଁ କି ହାତରେ ଫେଣ୍ଟିବା ଦରକାର ବୋଲି। ଏମିତି ଗୋଟା ଗୋଟା କିଛି ରହିବନି। ଦେଖନ୍ତୁ, ଆମର ପିଠଉର ଆକାର ଦେଖନ୍ତୁ। ଆମେ ତାୱା ବସେଇଦେବା, ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତାୱା ବସେଇ ସାରିଲିଣି। ତାରେ ତେଲ ପକାଇ ଦେଇଛି। ଟିକେ ତେଲ ତାତିବାକୁ ଦେବା। ଦେଖନ୍ତୁ, ଆମେ ପିଠଉ ଭଜା ଭାଜିଦେବା। ଛାଣିଲେ ତ ବେଶୀ ତେଲ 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 ଲାଗିବ, ଭଲ ଲାଗିବନି। ଦେଖନ୍ତୁ, ଏମିତି ଗୋଳେଇ ଦେବେ ପୁରା ପିଠଉରେ। ଆପଣ ଏମିତି ସିଧାରେ ରଖିଦେବେ। ଜାଳ କମ୍ କରିଦେବେ, ବେଶୀ ଜାଳ ଦେବେନି। ଟିକେ ସିଝିଲା ପରେ, ଭାଜି ହେଇସାରିଲା ପରେ ଆମେ ଉଲଟେଇ ଦେବା। ଦେଖନ୍ତୁ, ଏବେ ତ ଆମର ହେଇଯାଇଥିବ। ଜାଳ ଟିକେ ଦେବା। ଦେଖନ୍ତୁ, ଏପଟ ସାଇଡ଼୍ ହେଇସାରିଲାଣି, ଉଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଯାଉଛି। ଆପଣ ଚାହିଁବେ ତାକୁ ଛୋଟ ଛୋଟ କରି ମଧ୍ୟ ଭାଜି ପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତାକୁ ଏମିତି କରିକି ଆମେ ଟିକେ ରେଡ଼ିସ୍ ଟାଇପ୍ର ଭାଜିଦେବା ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବୋଇତାଳୁ ପିଠଉ ଭଜା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି। ଆପଣ ୟାକୁ ଏ ପିଠଉ ଭଜାକୁ ଆପଣ ପଖାଳ ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ, ଆପଣଙ୍କର ଚଏସ୍। ଖାଲି ପାଟିରେ ମଧ୍ୟ ଖାଇପାରିବେ। ଖାଲି ପାଟିରେ ଖାଇବା ପାଇଁ ବଢ଼ିଆ ଲାଗିବ। ତ ଆପଣମାନେ ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ଯଦି ପସନ୍ଦ ଆସୁଛି, ଲାଇକ୍ ଲାଗୁଛି, ତ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଦବାଇ ଦେବେ ଏବଂ ସେୟାର କରିବେ। Thank you friends.